ଜାତୀୟ ରାଜପଥ ଦୁରାବସ୍ଥା ପ୍ରତିବାଦରେ ରେଢ଼ାଖୋଲ ବନ୍ଦ ଡାକରା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଦେଇ ଯାଇଥିବା ସମ୍ବଲପୁର ଅନୁଗୁଳ ୫୫ ନମ୍ବର ଜାତୀୟ ରାଜପଥ ଦୁରାବସ୍ଥା ପାଇଁ ଏବେ ଏହା ମରଣଯନ୍ତାରେ ପରିଣତ ହୋଇଛି। ଏଥିପାଇଁ ଏହି ରାଜପଥରେ ପ୍ରତିଦିନ ଦୁର୍ଘଟଣା ଘଟିବା ସାଧାରଣ ଘଟଣାରେ ପରିଣତ ହୋଇଛି। ଏହି ରାଜପଥର ମରାମତି ଦାବିକୁ ପ୍ରଶାସନ ଅଣଦେଖା କରୁଥିବା ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି।
କ'ଣ ସବୁ ଦାବି?
ରେଢ଼ାଖୋଲରୁ ସମ୍ବଲପୁର ରାସ୍ତା ମରଣ ଯନ୍ତା ପାଲଟିছে। ଆଉ ଏଇ ରାସ୍ତାର ମରାମତି ପାଇଁ ଆମେ ବାରମ୍ବାର ନାଗରିକ କମିଟି ରେଢ଼ାଖୋଲ ଦାବି କରି ଆସିଥିଲେ ବି NH ପୁରାପୁରି ଟୋଟାଲ ବୈମାତୃକ ମନୋଭାବ ରଖି ଲୋକମାନଙ୍କୁ ବିପଦରେ ପକାଉଛି। ଏ ରାସ୍ତାର ସମ୍ପୂର୍ଣ୍ଣ ମରାମତି ପାଇଁ ଆଜି ରେଢ଼ାଖୋଲ ମଞ୍ଚ ତରଫରୁ ରାସ୍ତାର ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ କରାଯାଇଛି।
ନା ପ୍ରଫୁଲ୍ଲ କୁମାର ମିର୍ଦ୍ଧା, ମୁଇଁ ହେଉଛେ ଯୁଯୁମୁରା ବ୍ଲକର ବିଜେଡ଼ି କର୍ମୀ ଏବଂ ଆମେ ବି ସମସ୍ତେ ବିଜେଡ଼ି ଦଳରୁ ଅଛୁଁ। ତ ଏଇଟା କହିବାର୍କେ ଚାହୁଁଛୁଁ ଜିଲ୍ଲା ପ୍ରଶାସନକେ, ସମ୍ବଲପୁରନୁ ରେଢ଼ାଖୋଲ ପର୍ଯ୍ୟନ୍ତ NH 55ର ଯେନ୍ ଅବସ୍ଥା ହେଇଛେ, ଯିବାର ଆସିବାରେ ବହୁତ ଅସୁବିଧା ହଉଛେ ଏବଂ ବହୁତ ଦୁର୍ଘଟଣାର ଲୋକେ ସମ୍ମୁଖୀନ ହେଉଛନ୍। ମେଡ଼ିକାଲ କେସ୍ରେ ଯେନ୍ମାନେ ଗୋଟେ ଘଣ୍ଟା ଭିତରେ ପହଞ୍ଚିବାର କଥା, ସେମାନଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛେ, ଯଦ୍ୱାରା ମେଡ଼ିକାଲ ଫେସିଲିଟି ସେମାନେ ପାଇ ନାଇଁ ପାରବାର୍ ଏବଂ ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କଲେନ ଏବଂ ମେଡ଼ିକାଲ ବି ଆଡ଼ମିଟେଡ଼ ହେଇଛନ୍। ତ ଏଥିର୍ଲାଗି ଜିଲ୍ଲା ପ୍ରଶାସନ ତାଙ୍କର କାମକେ ଯେତେ ଜଲ୍ଦି ହେଇପାରବା ଯଦି ନାଇଁ କରବେ, ଆଗାମୀ ଦିନରେ ଆମେ ବାଧ୍ୟ ହେଇକିରି NH 55କେ ରାସ୍ତାରୋକ କର୍ମୁ। ଆଉ ଆମେ ଏହା ନିଷ୍ପତ୍ତି ନେଇଛୁ ଯୁଯୁମୁରା ବିଜେଡ଼ି ଯେ ଏ ଦୁଇ ଦିନ ଶୁକ୍ରବାର, ଶନିବାର, ରବିବାର ଭିତରେ ଯଦି କାମ ନାଇଁ ସାରବେ, ତାହେଲେ ଆସନ୍ତା ସୋମବାର ଦିନ ଆମେ ରାଜରାସ୍ତା 55କୁ ଆମେ ଅବରୋଧ କରବାର୍ ଲାଗି ବାଧ୍ୟ ହେମୁ। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ହିସାବରେ ଦାୟୀ ରହିବେ।
ଜନସାଧାରଣ ତଥା ହଜାର ହଜାର ସଂଖ୍ୟାରେ ଯାନବାହନ ଯାତାୟାତ କରୁଥିବା ଏହି ରାଜପଥର ଚାରିଥାକିଆ ସଂପ୍ରସାରଣ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଓ ପୁରୁଣା ରାସ୍ତାର ମରାମତି ନହେବା ଦାବିରେ ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ଆଜି ୧୨ ଘଣ୍ଟିଆ ରେଢ଼ାଖୋଲ ବନ୍ଦ ଓ ରାସ୍ତାରୋକର ଆନ୍ଦୋଳନ କରାଯାଇଥିଲା। ଆଜି ଏହି ରେଢ଼ାଖୋଲ ବନ୍ଦ ଓ ରାସ୍ତାରୋକ ଆନ୍ଦୋଳନ ସକାଳ ୬ରୁ ଆରମ୍ଭ ହୋଇଥିବା ବେଳେ ରେଢ଼ାଖୋଲ ସହରର ଭୀମଭୋଇ ଛକ ଓ ମେଡିକାଲ ଛକରେ ରାସ୍ତା ଅବରୋଧ କରାଯାଇଛି। ଆଜି ରେଢ଼ାଖୋଲ ସହରର ସବୁ ଦୋକାନ ବଜାର ବନ୍ଦ ରହିବା ସହ ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେବେ ରେଢ଼ାଖୋଲ ବନ୍ଦକୁ ଆଜି ଯୁଯୋମୁରା ବ୍ଲକ ବିଜେଡି ତରଫରୁ ସମର୍ଥନ କରାଯାଇଥିବା ବେଳେ ଆଗକୁ ଯୁଯୋମୁରା ଛକରେ ମଧ୍ୟ ଜାତୀୟ ରାଜପଥ ଅବରୋଧ କରାଯିବାକୁ ଚେତାବନୀ ଦିଆଯାଇଛି। ଏଥିସହ ଆଜିର ରେଢ଼ାଖୋଲ ବନ୍ଦ ପାଇଁ ଜିଲ୍ଲା ପୋଲିସ ତରଫରୁ ସହରର ବିଭିନ୍ନ ପ୍ରମୁଖ ଛକ ସମେତ ଜାତୀୟ ରାଜପଥରେ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରରୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, SVN news.